ଫିରଦୋସ ଇସ୍ତଫା ଦିଅ, ସୋଫିଆ ଫିରଦୋସ ଇସ୍ତଫା ଦିଅ। ଯଦି ନ ଦବ କଟକରେ ନିଆଁ ଜଳିବ, ଯଦି ନ ଦବ କଟକରେ ନିଆଁ ଜଳିବ।
ଦେଶଦ୍ରୋହୀକୁ ଗିରଫ କରିବା ଆମର ଦାବି।
ସୋଫିଆଙ୍କ ବିଜୟ ଶୋଭାଯାତ୍ରାରେ ପାକିସ୍ତାନ ଜିନ୍ଦାବାଦ ନାରା। ଏପରି ଭିଡିଓ ଭାଇରାଲ ହେବା ପରେ ଦେଖିବାକୁ ମିଳିଛି ପ୍ରତିକ୍ରିୟା। ସୋଫିଆ ଫିରଦୋସ ହାୟ ହାୟ, ମହମ୍ମଦ ମୋକିମ ଡାଉନ୍ ଡାଉନ୍, ଏପରି ନାରା ଶୁଣିବାକୁ ମିଳିଛି କଟକ ସହରରେ। ବିବାଦ ଘେରରେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଥାନାର ଦ୍ୱାରସ୍ଥ ହେଲା ହିନ୍ଦୁ ସେନା। କଂଗ୍ରେସ ବିଧାୟିକାଙ୍କ ଇସ୍ତଫା ଦାବି କଲା ବିଜେପି। ଅନ୍ୟପଟେ ଏହା ଲଜ୍ଜାଜନକ ଏବଂ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତି ନ ହେଉ ଓ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବିଜେଡିର ପ୍ରତିକ୍ରିୟା।
କଟକ ବାରବାଟୀରୁ କଂଗ୍ରେସର ଯେଉଁ ବିଧାୟିକା ପ୍ରାର୍ଥୀ ସୋଫିଆ ଫିରଦୋସ ଯେଉଁ ବିଜୟ ଲାଭ କରିଥିଲେ, ତାଙ୍କର ଏକ ବିଜୟ ଶୋଭାଯାତ୍ରା 13 ନମ୍ବର ୱାର୍ଡ଼ରେ ଗତକାଲି ଆୟୋଜନ କରାଯାଇଥିଲା ଏବଂ ହେଇଥିଲା ମଧ୍ୟ। ଆମେ ଯାହା ଜାଣିବାକୁ ପାଇଲୁ, ସେ ବିଜୟ ଶୋଭାଯାତ୍ରା ତାଙ୍କର କଂଗ୍ରେସ କର୍ମୀ ଆଉ କିଛି ତା ଦେହରେ ସାଧାରଣ ଜନତା ଯେଉଁ ସେଠିକାର ଲୋକାଲ ଲୋକ କିଛି ଥିଲେ। ସେଇ ଶୋଭାଯାତ୍ରାରେ ଆମେ ଶୁଣିବାକୁ ପାଇଲୁ, ଏକ ଭିଡ଼ିଓ ଆସିଲା ଯେ ସେ ଶୋଭାଯାତ୍ରାରେ ପାକିସ୍ତାନ ଜିନ୍ଦାବାଦର ନାରା ଦିଆଯାଉଛି, ଯାହାକି ଦେଶଦ୍ରୋହୀ ନାରା ଦିଆଯାଉଛି। ତ ଏହା ଆମେ ଜାଣିଲା ପରେ ଆମେ ଏ ବିଷୟରେ ତଦନ୍ତ ମଧ୍ୟ କରୁଥିଲୁ। ଆମେ ଜାଣିବାକୁ ପାଇଥିଲୁ ଯେ ହଁ, ଏଇଟା ସତ ଯେ ପାକିସ୍ତାନ ଜିନ୍ଦାବାଦ ନାରା ଦିଆଯାଇଛି ସେ ଯେଉଁ ଶୋଭାଯାତ୍ରାରେ। ତ ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଏହା ଏକ ରାଷ୍ଟ୍ରଦ୍ରୋହୀ କାର୍ଯ୍ୟ। ତ ସେଥିପାଇଁ ଆଜି ଆମେ ଲାଲବାଗ ଥାନାରେ ସମସ୍ତେ ହିନ୍ଦୁ ସେନା ତରଫରୁ ଉପସ୍ଥିତ ରହି ଏକ ଏତଲା ଦେଇଛୁ, ଯେଉଁମାନେ ଶୋଭାଯାତ୍ରା ଆୟୋଜନ କରିଥିଲେ ଏବଂ ଯେଉଁମାନେ ଯେଉଁ ରାଷ୍ଟ୍ରଦ୍ରୋହୀ ନାରା ଦେଇଥିଲେ, ତ ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନଙ୍କୁ ଗିରଫ କରାଯାଉ। ତ କହିଛୁ, ଯଦି ଏଫଆଇଆର୍ ରେଜିଷ୍ଟର ନ ହୁଏ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ଆମେ 2 ଦିନ ପରେ ଏଠାରେ ଧାରଣାରେ ମଧ୍ୟ ବସିବୁ। ଦେଖନ୍ତୁ, ଏ ଘଟଣା ପୁରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ବର୍ତ୍ତମାନ। ତ ଏଇ ଯେଉଁ ବିଧାୟିକା ଯିଏ, ସିଏ ହୁଅନ୍ତୁ କି ପୂର୍ବତନ ବିଧାୟକ ଯିଏ ତାଙ୍କ ବାପା ହୁଅନ୍ତୁ, ଏମାନେ ଏ ବିଷୟରେ କେହି ସ୍ପଷ୍ଟୀକରଣ ଦେଉନାହାନ୍ତି, ତାଙ୍କର ମନ୍ତବ୍ୟ ରଖୁନାହାନ୍ତି। ତ ଆମକୁ ସେଥିରୁ ସନ୍ଦେହ ହେଉଛି, କାହିଁକି ମୁହଁ ଖୋଲୁନାହାନ୍ତି? ତ ଆମକୁ ସନ୍ଦେହ ହେଉଛି ଏମାନଙ୍କର ମଧ୍ୟ ଇନଭଲଭମେଣ୍ଟ ଏଥିରେ ଅଛି। ତ ଆମେ ସେଥିପାଇଁ କହୁଛୁ।
ମାନ୍ୟବର ନବନିର୍ବାଚିତ ବିଧାୟିକା କଟକ ବାରବାଟୀରୁ ଶ୍ରୀମତୀ ସୋଫିଆ ଫିରଦୋସ ତାଙ୍କର ଗୋଟେ ଶୋଭାଯାତ୍ରା ବାହାର କରିଥିଲେ ୱାର୍ଡ଼ ନମ୍ବର 13ରୁ, ଯେଉଁଠିକି ଆମେ ଦେଖିବାକୁ ପାଇଲୁ ସେଠି ଛୋଟ ଛୋଟ ପିଲାଙ୍କୁ ୟୁଜ୍ କରି ବରିଷ୍ଠ ନାଗରିକ ସେଠିକାର ଅଞ୍ଚଳର ତାଙ୍କର ପ୍ରଥମ ରାଲି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆଣ୍ଟି ସ୍ଲୋଗାନ ୱାର୍ଡ଼ ୟୁଜ୍ ହେଇ ହେଇ ଚାଲିଥିଲା, ଯେଉଁଟାକି ପାକିସ୍ତାନ ଜିନ୍ଦାବାଦ, ପାକିସ୍ତାନ ଜିନ୍ଦାବାଦ ଆରମ୍ଭ ହେଇଥିଲା, ପାକିସ୍ତାନ ଜିନ୍ଦାବାଦରେ ହିଁ ଶେଷ ହେଇଥିଲା। ତ ସେଇ ମ୍ୟାଟର ଉପରେ ଆଜି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପ୍ଲସ୍ ହଜାର ହଜାର କର୍ମୀ ହିନ୍ଦୁ ସେନାର ଆଉ କଟକର ହଜାର ହଜାର ବାସିନ୍ଦା ଆଜି ସମସ୍ତେ ଭାଇଚାରାର ଯେଉଁ ସହର ଅଛି କଟକ, ସମସ୍ତେ ଆମେ ଆଜି ଏକାଠି ହେଇଛୁ। ଆଉ ଲାଲବାଗ ଥାନା ସ୍ଥିତ ସାମ୍ନାରେ ସମସ୍ତେ ଏକାଠି ହେଇକି ଶାନ୍ତିପୂର୍ଣ୍ଣ ଯେଉଁମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦିଆହେଇଛି କି ଇମିଡ଼ିଏଟଲି 7 ଦିନ ଭିତରେ ଯେଉଁମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, ଏଇ ଯେଉଁ anti slogan national word use ହେଇଛି, ତାକୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ। ଆଉ ତା ପଛରେ କ'ଣ ଉଦ୍ଦେଶ୍ୟରେ ସେ ଆଣ୍ଟି ସ୍ଲୋଗାନ ୱାର୍ଡ଼ ୟୁଜ୍ ହେଲା, ଯେଉଁଟାକି ହଜାର ବର୍ଷର ସହର, କେବେ ବି ଭାରତବର୍ଷରେ କଟକ କେବେ ଗୋଟେ ଇଙ୍ଗିତ ହେଇନଥିଲା ଏଇ ଆଣ୍ଟି ନ୍ୟାସନାଲ୍ ୱାର୍ଡ଼ରେ। ଆଜି ପ୍ରଥମ ଥର ପାଇଁ ଆମେ ଲଜ୍ଜା ପାଇଲୁ ଯେ ଭାରତୀୟ ଜନତା ପାର୍ଟି ଏଠି ସରକାର ଗଢ଼ିବାକୁ ଯାଇଛି, ଆଉ 2 ଦିନ ପରେ ଏଠି ମାନ୍ୟବର ପ୍ରଧାନମନ୍ତ୍ରୀ 2 ଦିନ ପରେ ଏଠି ଓଡ଼ିଶା ମାଟିରେ ପାଦ ଦେବାକୁ ଯାଉଛନ୍ତି ଶପଥ ଗ୍ରହଣରେ। ସେହି ସମୟରେ କ'ଣ ପାଇଁକି ଆଣ୍ଟି ନ୍ୟାସନାଲ୍ ୱାର୍ଡ଼ ୟୁଜ୍ ହେଲା, ତାର ଘୋର ନିନ୍ଦା କରିଛୁ। ସେଟା ତ ପର କଥା।
ସୋଫିଆ ଫିରଦୋସ ହାଏ ହାଏ କ'ଣ ପାଇଁ? ସୋଫିଆଙ୍କୁ କାହିଁକି ବ୍ଲେମ୍ କରୁଛନ୍ତି?
ଦେଖନ୍ତୁ, ମୁଁ ହେଉଛି ଘରର ମୁରବୀ। ମୁଁ ଯଦି ଚାହିଁବିନି, ମୋ ପିଲାମାନେ ଘରୁ ବାହାରିକି କେବେ ବି କହିବେ କି ଯେ ଆପଣ ଆମେ ଏଇଟା କରିବୁ କି ଖାଇବୁ? ଏକ୍ଜାକ୍ଟଲି ଆମେ ଆମ ତାଙ୍କ ବ୍ୟାନରକୁ ନେଇକି ସେମାନେ କଂଗ୍ରେସର ବ୍ୟାନର ସହିତ ତାଙ୍କ ନିଜ ଲୋକ, ତା ଦେହରେ ଆପଣ ଭିଡ଼ିଓ ଚେକ୍ କରନ୍ତୁ, ଆପଣ ଚେକ୍ କଲା ପରେ ଜାଣିପାରିବେ ତା ଦେହରେ ବରିଷ୍ଠ କଂଗ୍ରେସ ନେତା, ସେଠି ବରିଷ୍ଠ ନାଗରିକ, ଛୋଟ ଛୁଆମାନେ, ତାଙ୍କର ମେନ୍ ଯେଉଁ ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ତା ଦେହରେ ଇନଭଲ୍ଭ ଅଛନ୍ତି।
ଇନଭଲଭମେଣ୍ଟ ରହିଛି। ତାଙ୍କ ବ୍ୟାନର ଅଛି।
ରାସ୍ତାରେ ନାରା ଦେଇ ଦେଇ ସେଇମାନେ ବି ଚାଲିଛନ୍ତି। ତ ଆମେ ଏଠି ସୋଫିଆ ଫିରଦୋସଙ୍କର ଫାଷ୍ଟ ଇସ୍ତଫା ଦାବି କରୁଛୁ।
ସିଏ ତାଙ୍କୁ ଯେଉଁ କଟକ ମ୍ୟାଣ୍ଡେଟ୍ ଦେଇଛି, ତାଙ୍କୁ ଗୋଟେ ଭାଇଚାରାର ମ୍ୟାଣ୍ଡେଟ୍ ଦେଇଥିଲା। ଏଠି ଆଣ୍ଟି ସ୍ଲୋଗାନର ମ୍ୟାଣ୍ଡେଟ୍ ୟୁଜ୍ କରିବା ପାଇଁ ତାଙ୍କୁ ମ୍ୟାଣ୍ଡେଟ୍ ଦିଆହେଇନଥିଲା।
ବଡ଼ ଜିନିଷ ହେଉଛି ଛୋଟ ପିଲାଙ୍କ ପାଟିରେ ପାକିସ୍ତାନ ଜିନ୍ଦାବାଦ ଶୁଣିବାକୁ।
ଏକ୍ଜାକ୍ଟଲି, ଆମେ ସେଇଟାକୁ ଚାହୁଁଛୁ କି ଏଟାକୁ ହାୟର ଅଥରିଟି ତଦନ୍ତ କରାଯାଉ, ଯେଉଁଟାକି ଆମେ ଆଜି ଲାଲବାଗ ଥାନାରେ ଦିଆହେଇଛି ଏଫଆଇଆର୍ କପି। 7 ଦିନ ଭିତରେ ଏଟାକୁ ଇମିଡ଼ିଏଟ୍ ତଦନ୍ତ କରିକି ଆକୁ ହାୟର ଅଥରିଟିକି ପଠାଯାଉ କି ଏ ଆଣ୍ଟି ସ୍ଲୋଗାନ ପଛରେ କିଛି ଅଙ୍ଗ ଉଦ୍ଦେଶ୍ୟ ଅଛି କି, ଯେଉଁଟାକି is it a threat to Cuttack city or to Odisha, କି ତାଙ୍କ ଆ ଉପରେ କିଛି ଉଦ୍ଦେଶ୍ୟ ଅଛି କି?
ଭାଇଚାରା ସହରରେ ପାକିସ୍ତାନ ଜିନ୍ଦାବାଦ ଚଳିବ ନାହିଁ। ସୋଫିଆଙ୍କ ବିଜୟରୁ ପାକିସ୍ତାନ ଜିନ୍ଦାବାଦ ପ୍ରସଙ୍ଗ ସର୍ବସାଧାରଣରେ ଏବେ ଚହଳ ସୃଷ୍ଟି କରିଛି। ଏହି ପ୍ରସଙ୍ଗକୁ ନେଇ ସାମାଜିକ ସଂଗଠନ ତଥା ବିଜେପି ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ବିଧାୟିକା ସୋଫିଆ ଫିର୍ଦୋସ ମଧ୍ୟ ବିବାଦ ଘେରକୁ ଆସିଛନ୍ତି। ସୋଫିଆ ଫିର୍ଦୋସଙ୍କ ପାଇଁ ସାଧାରଣ ନିର୍ବାଚନ ଯେତିକି ଚ୍ୟାଲେଞ୍ଜିଂ ଥିଲା, ବିଜୟ ପରେ ବର୍ତ୍ତମାନ ତାଙ୍କ ପାଇଁ ବିବାଦ ସେତିକି ବଢ଼ିବାରେ ଲାଗିଛି। କଟକ 13 ନମ୍ବର ୱାର୍ଡରୁ ସୋଫିଆଙ୍କ ବିଜୟ ସମାବେଶରେ ପାକିସ୍ତାନ ଜିନ୍ଦାବାଦ ନାରା ବର୍ତ୍ତମାନ ସୋଫିଆଙ୍କ ପାଇଁ ଅଡୁଆ ବଢ଼ାଇଛି। ଏହି ପ୍ରସଙ୍ଗକୁ ନେଇ ହିନ୍ଦୁ ସେନା ପୋଲିସ ପ୍ରଶାସନ ଦ୍ୱାରସ୍ଥ ହେବା ସହ ଘର ମୁଖିଆଙ୍କ ଅଜ୍ଞାତରେ ଏତେ ବଡ଼ କାଣ୍ଡ ହୋଇଗଲା ଏବଂ ଏଯାଏଁ କାହିଁକି ମୁଖିଆ ସ୍ପଷ୍ଟୀକରଣ ରଖୁନାହାନ୍ତି ବୋଲି ପ୍ରଶ୍ନ କରିଛି ହିନ୍ଦୁ ସେନା। ଓଡ଼ିଶାରେ ବର୍ତ୍ତମାନ ଏହି ରାଷ୍ଟ୍ରଦ୍ରୋହୀ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଦେଶଦ୍ରୋହୀ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ସୋଫିଆଙ୍କ ଇସ୍ତଫା ପାଇଁ ବିଜେପି ଦାବି ଉଠାଇଛି। ଅନ୍ୟପଟେ ଛୋଟ ପିଲାଙ୍କ ହାତରେ ବ୍ୟାନର ସହ ପାଟିରେ ପାକିସ୍ତାନ ଜିନ୍ଦାବାଦ କେମିତି ଆସିଲା ଏବଂ ଏଭଳି କ୍ଷେତ୍ରରେ ପୋଲିସ ପ୍ରଶାସନ କେମିତି ନୀରବ ରହିଲା ବୋଲି ବିଜେଡି ପ୍ରଶ୍ନ ଉଠାଇଛି। ସୋଫିଆଙ୍କୁ ବିବାଦ ଘେରକୁ ଟାଣିଥିବା ଭାଇରାଲ ଭିଡିଓରେ କେତେ ସତ୍ୟତା ରହିଛି ଏବଂ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ପୋଲିସ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଆୱାଜ ମିଡିଆ।